आज ही डाउनलोड करें और अपने पसंदीदा शोज का आनंद लें।
ସେସବୁ କରିବା ପୂର୍ବରୁ ତୁ ଏତିକି ଭାବି ପାରିଲୁନି, ଅର୍ଚ୍ଚନା ଆଉ ମୋ ଭିତରେ ସମ୍ପର୍କ ସବୁ ଖରାପ ହେଇଯିବ, ଗୋଟେ ଘର ବର୍ବାଦ ହେଇଯିବ।
ସେସବୁ ମୁଁ କେବେ ଭାବିନି। ମୋର ତ ଖାଲି ଟଙ୍କା ଦରକାର ଥିଲା।
ଆଉ ଟଙ୍କା ମିଳିଗଲା। ଏବେ ଦେଖିଲୁ ତ, ଯୋଉ ପ୍ରିନ୍ସ ତୋତେ ଖରାପ କାମ କରିବା ପାଇଁ ଟଙ୍କା ଦବ ବୋଲି କହିଥିଲା, ସେ ଏବେ ଟଙ୍କା ଦଉନି। ତୋ ସାଙ୍ଗେ କେମିତି ଖେଳୁଛି ଦେଖିଲୁ?
ଆଜ୍ଞା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ବନ୍ଦ କର ଆଉ ବାକି କଥା କହ।
ଆରେ ଆରେ, ଗୁଳି କିଏ ମାରିଲା?
ଛାଡ଼, ଛାଡ଼ ମତେ, ମୁଁ କିଛି ଜାଣିନି। ଆରେ ଛାଡ଼ ମତେ, ମୁଁ କିଛି ଜାଣିନି।
ଚୁପ୍! ସବୁ ସତ କଥା କହିଦେ। ଯଦି ସତ କଥା କହିଦେବୁ, ଆମେ ତୋର କିଛି କରିବୁନି। ଆଉ ଯଦି ସତ କଥା ନ କହିବୁ, ମାରି ମାରି ତୋ ମୁହଁରୁ ମୁଁ ସତ କଥା ବାହାର କରିଦେବି। ସେଥିପାଇଁ କହୁଛି, ଏବେଠୁ ସବୁ ସତ କହିଦେ।
ମୁଁ କିଛି ଜାଣିନି, ସତ କହୁଛି।
ଆଁ? ଆରେ ହେଇ, ତୁ ଏମିତି ମାନିବୁନି ଆଉ। ମୁଁ ତୋତେ ଏଇ
ରୁହ, ରୁହ, ଛାଡ଼। ମାରିବାର ଥିଲେ ତ ମୁଁ ତାକୁ ପ୍ରଥମରୁ ମାରିଥାନ୍ତି। ଆମକୁ ବୁଝିବା ଦରକାର କୋଉ ଲୋକକୁ କେମିତି ହ୍ୟାଣ୍ଡେଲ କରାଯାଏ। ଦେଖ, ମୁଁ ଜାଣିଛି ତୁ ମାଡ଼ ଖାଇବା ପାଇଁ ଆଉ ଛୋଟ ମୋଟ କ୍ରାଇମ୍ କରିବା ପାଇଁ ଟଙ୍କା ନଉ। ସତ କଥା କହ, ପ୍ରିନ୍ସ ତତେ କେତେ ଟଙ୍କା ଦେଇଛି?
କୋଉ ଟଙ୍କା ଦେଇଛି? କେବେ? ମୋର ପରା ଆହୁରି 50,000 ଟଙ୍କା ବାକି ଅଛି।
ନେ, ଏଇଥିରୁ ଜଣା ପଡ଼ିଗଲା ପ୍ରିନ୍ସ ଆ ଦ୍ୱାରା ସେ ସବୁ କାମ କରେଇଛି।
ଆରେ, ମୁଁ ସେ କଥା କେତେବେଳେ କହିଲି?
ଆଉ ପ୍ରିନ୍ସ ତ ମୁହଁ ଦେଖି ପଇସା ଦଉଥିଲା।
ମଉସା, ଟିକିଏ ରହିବ କି? ଟିକେ ରୁହ। ତୁ ଯଦି ଏବେ ସତ କଥା ମାନିଯାଉ, ମୁଁ ତୋତେ 50,000 ଟଙ୍କା ଦେବି, ଏବେ ସାଙ୍ଗେ ସାଙ୍ଗେ।
ରବି, ବନ୍ଦ କର ଏସବୁ। ତୁ କାହିଁକି ଏତେ ଟଙ୍କା ଖର୍ଚ୍ଚ କରିବୁ?
ତୁ ସେଥିରେ ମୁଣ୍ଡ ପୁରାନି। ତୁ ମୋ ଠାରୁ ଗ୍ୟାରେଜ ପାଇଁ ଟଙ୍କା ନେଲୁନି, ସେଟା ତୋ ଇଚ୍ଛା। ଆଉ ତୋ ଦେହରୁ ବଦନାମର ଦାଗ ହଟେଇବାକୁ ହବ, ସେଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଖର୍ଚ୍ଚ କରିବି, ସେଟା ମୋ ଇଚ୍ଛା।
ହଁ, ରବି ଭାଇ ଠିକ କହୁଛନ୍ତି। ତୁ କାହିଁକି ମନା କରୁଛୁ?
ଏବେ ତୁ ମତେ ଗୋଟି ଗୋଟି କରି ସବୁ ସତ କଥା କହ।
ସବୁ ସତ କଥା କହିଦେ। ଯଦି ସତ କଥା କହିଦେବୁ, ଆମେ ତୋର କିଛି କରିବୁନି।
କ'ଣ ଚାଲିଛି ସେଠି?
କିନ୍ତୁ ସତ କଥାଟା ମୁଁ ଜାଣିପାରୁନି।
ତୋର ସେ କଥା ଜାଣିବା ଦରକାର ନାହିଁ। ତୁ ସେ ଦେବକୁ ମାରିପାରିବୁ, ସେ ମେକାନିକକୁ?
ହଁ, ଏଇଟା ମୋ ବାଁ ହାତର ଖେଳ।
ସୋନୁକୁ ଯୋଉ 50,000 ଟଙ୍କା ଦବାର ଥିଲା, ମୁଁ ସେଇଟା ତତେ ଦେଇଦେବି। ତୁ ଦେବକୁ ମାରିଦେ ଏବେ। ଆବେ, ଏତେ ସମୟ କ'ଣ ନେଉଛୁ? ସତ କହିକି 50,000 ଟଙ୍କା ନେଇଯାଉନୁ।
ରହବି କି ଆ ଭିଡ଼ିଓ ରେକର୍ଡ କରିବାକୁ ପଡ଼ିବ।
ହଁ, ଠିକ କଥା। ଆମ ପାଖରେ ଭିଡ଼ିଓ ରହିବା ଦରକାର, ନହେଲେ ଏ ପୁଣି ବଦଳିଯିବ, କିଛି ମାନିବନି।
ଏ କହ।
ମୁଁ ତ ସେଇଆ ଚାହେଁ ସୋନୁ, ତେ ଦେବ ଧରୁ ଆଉ ପୋଲିସ ପାଖକୁ ନେଇଯାଉ। ତୁ ଚିନ୍ତା କରନି, ପୋଲିସ ପାଖରୁ ମୁଁ ତତେ ବଞ୍ଚେଇବି।
ତାପରେ ପ୍ରିନ୍ସ ପୋଲିସ ଷ୍ଟେସନ ଯାଇକି ମୋତେ ସେଠୁ ଖସେଇକି ଆଣିଲେ। ଦେବ୍ ସେ କଥା ଜାଣିପାରିନାହାନ୍ତି।
ଏତେ ସବୁ କରିବା ପୂର୍ବରୁ ତୁ ଏତିକି ଭାବି ପାରିଲୁନି ଅର୍ଚ୍ଚନା ଆଉ ମୋ ଭିତରେ ସମ୍ପର୍କ ସବୁ ଖରାପ ହେଇଯିବ, ଗୋଟେ ଘର ବର୍ବାଦ ହେଇଯିବ।
ସେସବୁ ମୁଁ କେବେ ଭାବିନି। ମୋର ତ ଖାଲି ଟଙ୍କା ଦରକାର ଥିଲା।
ଆଉ ଟଙ୍କା ମିଳିଗଲା। ଏବେ ଦେଖିଲୁ ତ, ଯୋଉ ପ୍ରିନ୍ସ ତୋତେ ଖରାପ କାମ କରିବା ପାଇଁ ଟଙ୍କା ଦବ ବୋଲି କହିଥିଲା, ସେ ଏବେ ଟଙ୍କା ଦଉନି। ତୋ ସାଙ୍ଗେ କେମିତି ଖେଳୁଛି ଦେଖିଲୁ?
ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ବନ୍ଦ କର ଆଉ ବାକି କଥା କହ।
ଆରେ ଆରେ, ଗୁଳି କିଏ ମାରିଲା?
ମୋତେ ବଞ୍ଚେଇ ଦିଅ।
ଯାଇକି ଦେଖ ଏସବୁ କିଏ କଲା, ଯାଅ।
ତେବେ ଇଏ ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା କି ଆମେ ବୋହୂକୁ ଘରକୁ ଫେରି ଆଣିପାରିବା। ତାକୁ ବଞ୍ଚାଇବାକୁ ପଡ଼ିବ।
ବଞ୍ଚାଅ ମୋତେ।
ତମର କିଛି ବି ହବନି, ତମେ ଚିନ୍ତା କରନି, ଆମେ ସମସ୍ତେ ତମ ସହିତ ଅଛୁ।
ଦେବ୍, ମୁଁ ଗାଡ଼ି ବାହାର କରୁଛି, ତୁ ତାକୁ ନେଇକି ଆ।
ଭାଇ, ୟାକୁ ତ
ୟାକୁ ଆମକୁ ଯେମିତି ହେଲେ ବଞ୍ଚାଇବାକୁ ପଡ଼ିବ।
ହଁ, ଚାଲ।
ମୁଁ ଗୋଟେ କଥା ବୁଝିପାରୁନି, ସୋନୁକୁ ମାରିବା ପାଇଁ କିଏ ଚେଷ୍ଟା କରୁଥିଲା?
ତତେ ଏ କଥା ବୁଝିବାକୁ ପଡ଼ିବ। ସେ ଲୋକ ସିଏ ହେଇଥିବ ଯେ ଚାହୁଁଥିବ ଆମେ ସବୁ ସତ କଥା ନ ଜାଣୁ ବୋଲି।
ଠିକ୍, ସେଇଟା କେବଳ ପ୍ରିନ୍ସ ହିଁ ଚାହେଁ, ଆଉ ସିଏ ହିଁ ଏ କାମ କରିଥିବ।
ଯିଏ ବି ସେ ଗୁଳି ଚଲେଇଥିଲା, ସୋନୁକୁ ଲକ୍ଷ୍ୟ କରି ସେ ମାରିନଥିଲା, ମତେ ମାରିବା ପାଇଁ ସେ ଗୁଳି ଚଲେଇଥିଲା।
ଦେବୁ, ତୁ ଏମିତି କ'ଣ ପାଇଁ କହୁଛୁ?
ତମମାନଙ୍କର ବୋଧେ କାହାରି ମନେ ନାହିଁ, ଦିନେ ଶିବ ମନ୍ଦିରରେ ମୋତେ ନିଆଁରେ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ସେତେବେଳେ ତ ଆମକୁ ଲାଗିଥିଲା ଆମକୁ ମାରିବା ପାଇଁ ଉପାସନାଙ୍କ ମାଲିକଙ୍କର ହାତ ଅଛି, କିନ୍ତୁ ପରେ ସେ ମନା କରିଦେଇଥିଲେ। ଆଉ ତାପରେ ସେ ଗୁଣ୍ଡାମାନଙ୍କୁ କିଏ ପଠେଇଥିଲା ତା ବିଷୟରେ ଆମେମାନେ ସମସ୍ତେ ବହୁତ ଚିନ୍ତା କରିଥିଲୁ, କିନ୍ତୁ କିଛି ଜାଣିପାରିନଥିଲୁ। କିନ୍ତୁ ମୁଁ ଏବେ ବୁଝିପାରୁଛି, ମୋ ଉପରେ ସେ ଆକ୍ରମଣ ସତକୁ ଚାପିବା ପାଇଁ କରାଯାଇଥିଲା।
ଦେବ୍, ମିଛ କହିକି ତତେ ପ୍ରିନ୍ସ ହିଁ ଫସାଇଥିଲା, ଆଉ ସତକୁ ଚାପିବା ପାଇଁ ସିଏ ହିଁ ଚେଷ୍ଟା କରୁଥିବ।
ତାମାନେ ତୁ କହୁଛୁ ତତେ ସେ ପ୍ରିନ୍ସ ମାରିବାକୁ ଚାହୁଁଥିଲା? ଏତେ ତଳକୁ ସେ ଖସିଗଲା?
ସେ କଥା ତ ଜାଣିନି, କିନ୍ତୁ ସେଇଆ ତ ଲାଗୁଛି।
ତାହେଲେ ତ ପ୍ରିନ୍ସର ମିଛକୁ ପ୍ରମାଣ କରିକି ତାକୁ ଜେଲ୍ ପଠାଇବା ନିହାତି ଜରୁରୀ।
ହଁ, ଆଜି ହିଁ ଆମେ ଭାଉଜ ଆଉ ତାଙ୍କ ପରିବାର ସାମ୍ନାରେ ସତ ଜଣେଇଦେବୁ।